ଏ ଟିକେ ଆଗରୁ ଆକାଶଟା ବାଣ ରୋଷଣୀ ରଙ୍ଗୀନ ଦିଶୁଥିଲା। ଦି ଜାଗାରେ ବରଯାତ୍ରୀମାନଙ୍କ ନାଚ ଦେଖି ମତେ ଗୋଟେ ଦିନ ନାଚ ଭଳି ଫିଲ୍ ହେଉଥିଲା। ସ୍ପନ୍ଦନ ବାବୁ, ଲାଲି ମ୍ୟାଡାମ ଜାତକ ସହିତ ମୋ ଜାତକ ମିଶିଥିଲା। ଇନଭାଇଟେସନ କାର୍ଡରେ ସ୍ପନ୍ଦନ ସେ ଲାଲି ଲେଖା ହେଇଥିଲା। ପ୍ରଥମ ଦେଖା ଲାଲି ମ୍ୟାଡାମକୁ ପସନ୍ଦ କରି ସାତ ଜନ୍ମ ସାଥୀ କରିବି ବୋଲି ସ୍ଥିର କରିଥିଲି। ହେଲେ ବେଦୀରେ ହାତ ମୁଠି ବଢ଼ିବା ଆଗରୁ ସେ ଆଉ କାହା ହାତ ଧରି ଚାଲିଥିବେ, ଏକଥା ମୁଁ ଚିନ୍ତା କରିପାରୁନି।
ତମ ଭଳି ଆମେ ବି ଏ କଥାକୁ ବିଶ୍ୱାସ କରିପାରୁନୁ। ଯାହାକୁ ଆମେ ଏତେ ଭରସା କରିଥିଲୁ, ଏତେ ବିଶ୍ୱାସ କରିଥିଲୁ, ତାରି ପାଇଁ ଶେଷରେ ଆମକୁ ମୁହଁ ଲୁଚେଇବାକୁ ପଡ଼ିବ, ଏ କଥାକୁ ଆମେ ଜାଣିନଥିଲୁ।
ଥାଉ ଥାଉ ଶିଖା, ମନ କିଛି କୁହନି। ଶେଷ ଇଚ୍ଛା। ନାନୀ ମ୍ୟାଡ଼ାମ, ଆପଣ ଏତେ ବଡ଼ ଅଭିଶାପ ଦିଅନ୍ତୁ। ଆପଣ ମୋତେ ପସନ୍ଦ କରି ଜ୍ୱାଇଁ କରିବାକୁ ମନସ୍ଥ କରିଥିଲେ। ମୁଁ ବି ନାନୀ ମ୍ୟାଡ଼ାମକୁ ପସନ୍ଦ କରି ହଁ କରିଥିଲି। ହେଲେ ଆମେ କେହି ବି ଜାଣିବାକୁ ଚାହିଁନଥିଲେ ନାନୀ ମ୍ୟାଡ଼ାମଙ୍କର ଇଚ୍ଛା କଣ। ବାବୁ, ଆପଣ ଯୋଉ ମୋତେ ମ୍ୟାରେଜ କରିଥିଲେ, ସେ ଡକ୍ଟର ସ୍ପନ୍ଦନ ଦାସର ସ୍ତ୍ରୀର ପରିଚୟ ନେଇ ବଞ୍ଚିଥିଲା ସତ, ହେଲେ ତା ହୃଦୟ ମନ୍ଦିରରେ ସେ ପ୍ରେମିକା ସବୁଦିନ ପାଇଁ ପୂଜା ପାଇଥିଲା।